ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବ ଆମେ ଏଇଟା ବଲାଙ୍ଗୀରରୁ ରିଟର୍ନ ହେଲାକୁ ଅଛୁ, ଭାଇ ସହିତ ଫିର ଅଛୁ ଆମ କନ୍ଧରା ରେଢ଼ାଖୋଲ ପାଖାପାଖି କନ୍ଧାରରେ ପହଞ୍ଚିଲୁ ନା, ଯେଉଁ ଜାଗାରେ କି ଆମ ସନ୍ଥ କବି ଭୀମ ଭୋଇ ସେ କୂଅରେ ପଡ଼ିଯାଇଥିଲେ, ସେ କୂଅଟାକୁ ଦେଖିବା ପାଇଁ ଆସିଛୁ। ସ୍ମୃତିକୂପ ଏଇଟା ସନ୍ଥ କବି ଭୀମ ଭୋଇଙ୍କ ଦିବ୍ୟ ଜ୍ୟୋତି ଦର୍ଶନ ଜ୍ଞାନ ପ୍ରାପ୍ତି ସ୍ମୃତିକୂପ। ତ ବୁଟ ରଖି ଦେଇକି ଆସ। ତ ଏଇଟା ସେ ଜାଗା ଦେଖ ଏଇଟା। ଏଇ ଯୋଉ ଓହୋ, ଭଲ ଅଛି ନା? ପାଣି ଅଛି। ଏଟା ଗେଟ୍ଟା ବନ୍ଦ ଅଛି, ଖୋଲା ଅଛି? ତାଲା ପଡ଼ିଥିବ, ନହେଲେ ଭିତରକୁ ଗଲେ ପାଣି ଦେଖିଯାଇଥିବ କେତେ ଅଛି। ତ ଏଇ ଜାଗାଟା ଆମ ରେଢ଼ାଖୋଲରେ ଅଛି ଯୋଉ ଖୋଲିକି ଯାଇପାରିବା। ଭଲ। ତ ଏଇ ଜାଗାଟା ଆମ ରେଢ଼ାଖୋଲରେ ଅଛି, ଯେଉଁମାନେ ବି ଦେଖିବା ପାଇଁ ଇଚ୍ଛୁକ ଅଛ ସେମାନେ ରେଢ଼ାଖୋଲ ଆସିପାରିବ। ବୁଲୁଥାଇ ବନେ ନୀତି ପ୍ରତିଦିନେ ବସ୍ତ୍ରାଙ୍କୁ ସଙ୍ଗତେ ଘେନି, କ୍ଷୁଧା ତୃଷା କଲେ ଜୀବନ ବିକଳେ ପିଉଥାଏ ଝର ପାଣି। ସନ୍ଥ କବି ଭୀମ ଭୋଇ। ତ ଏଇଟା ଏଇପରିକା କିଛି ଅଛି ଆଉ। ଲାଇଟିଂ ଲାଗିଛି କି ସେଟା ଏମିତି ନାଇଁ?
ଲାଇଟିଂ।
ହେ।
ହଁ, ହଉ।
ଆକାଶଟା ଖୋଲାଟା।
ପୁରା।
ଏଇଟା।
ପୁରା।
ଏଇଟା ଲାଇଟିଂ ନା, ଏଇଟା ଖୋଲାଟା।
ସେଟା ଖୋଲା, ଏଇଟା ଲାଇଟିଂ।
ହୁଁ। ଆଉ କେଟା ଦେଖା ଅଛି ଭାଇ? କେବେ ନାଇଁ ଦେଖେ? ତୁମେ ରେଢ଼ାଖୋଲିଆ ପିଲା କି କୋଉ ଗାଁ ପିଲା ହୋ? ଦେଖିଲ ତ? ଓକେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ ଟିକେ କର।